ଦେଖନ୍ତୁ, ଆମର କାଲି ଗଛ କଟା ହେଲା, ଆଖୁ ଗଛ। ତ ବହୁତ ସାରା ଆଖୁ ହେଇଥିଲା। ତ କାଲି ଯେହେତୁ ତୁଳସୀ ପୂଜା ଥିଲା, ତ ସମସ୍ତଙ୍କ ଘରେ ଦେଇ ଦେଇଛନ୍ତି, ଆଉ ଏତିକି ଅଛି। ତ ଏଠି ଆମର ଦେଖନ୍ତୁ, ଆମର କ'ଣ କରିଛନ୍ତି। ତ ଭଲି ଖେଳ ହେବ, ଭଲି ଖେଳ ହେବ ଏଠି। ତ ଏଠିକି ନା ଗଛ ଲଗା ହେବ। ତ ଏଇଟା ହେଉଛି ଗୋଲମରିଚ ଗଛ। ଗୋଲମରିଚ ଗଛ ଆଣିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ। ଏ ଗଛ ସବୁ ଏଇଠି ରଖିକି ତା ଉପରେ କିନ୍ତୁ ଚଢ଼େଇବେ, ଆଉ ଉପରକୁ ଚଢ଼େଇବେ। ଆଉ ଦେଖନ୍ତୁ, ଜହ୍ନି ଆମର ଶୁଖୁଛି। ଜହ୍ନି ଗଛରେ ଫଳିଥିଲା, ତ ସେ ବିହନ ରହିଥିଲା, ତ ସେ ବି ଏଇଠି ଶୁଖୁଛି। ଇଏ ବି ଗଛ ଲଗା ହେବ। ତ ଗଛ ଲଗା ହେଇକି ଏଇଠି ରହିବ, ତଳେ ରହିବ, ମାନେ ଏମିତିଆ କୁଣ୍ଡରେ କିନି ଗଛ ରହିବ। ଆଉ ଉପରକୁ ଏମିତି ଚଢ଼େଇବେ, ଏଥିରେ କିନି ଚଢ଼େଇବେ, ଉପରେ କିନି ଯିବ, ଫଳିବ। ଆଉ ତ ଆଗେ ଏମିତି କରିଥିଲେ ଆମର ନା କ'ଣ କରୁଛନ୍ତି ନା ଗୁଣ୍ଡୁଚି ସବୁ ଗଛ ଖାଇଯାଉଛନ୍ତି, ତ ସେଇଥିପାଇଁ ଆଉ ରଖିନଥିଲେ। ତ ଏବେ ପୁଣି ଆଣିଛନ୍ତି, ରଖିବେ। ତ ଇଏ ହେଉଛି ଆମର ବ୍ରହ୍ମକମଳ ଗଛ, ବ୍ରହ୍ମକମଳର। ଇଏ ରହୁଛି ଗୋଲମରିଚ ଗଛ। ଇଏ ସବୁ ଶୋ ଗଛ ସବୁ ଦେଖିଛନ୍ତି ଆପଣମାନେ। ତ ଦେଖନ୍ତୁ, ଏଥିରେ କିନି କେତେ ଆମର ଫୁଲ ଆସିଲାଣି। ଏ ଫୁଲ ନା ବହୁତ ଦିନ ହେଲାଣି, ଦେଖିଥିବେ ସର୍ଟ ଭିଡ଼ିଓରେ ମୁଁ ପକେଇଛି। ତ ସର୍ଟ ଭିଡ଼ିଓରେ କିନି ବହୁତ ଦିନ ହେଲାଣି ମୁଁ ପକେଇଲିଣି। ତ ଏ ଫୁଲ ଟୋଟାଲି ବି ମଉଳୁନି କି ଝଡ଼ୁନି, ମାନେ ଏପର୍ଯ୍ୟନ୍ତ ବି ଅଛି। ତ ଦେଖନ୍ତୁ, ଏଠି ଏ ଫୁଲ ବି ଆସିଲାଣି କଢ଼। ତ ଦେଖନ୍ତୁ କେତେ ସାରା। ହଁ, ଏ ଫୁଲର ବହୁତ ଦିନ ରହିଲାଣି, ମାନେ ଏତେ ଦିନ, ମାନେ 2 ମାସ ପାଖାପାଖି ହେଇଗଲାଣି ଏ ଭିଡ଼ିଓଟା। ମୁଁ ଭିଡ଼ିଓ ପକେଇଥିଲି, ସର୍ଟ ଭିଡ଼ିଓ, 2 ମାସ ପାଖାପାଖି ହେଇଯିବ। ତ ଇଏ ପର୍ଯ୍ୟନ୍ତ ବି ଝଡ଼ୁନି କି ଶୁଖୁନି କି ମଉଳୁନି, ମାନେ ପୁରା ତାଜା ଗଛ, ପ୍ଲାଷ୍ଟିକ୍ ଗଛ ଭଳିଆ ଦେଖାଯାଉଛି। ଦେଖନ୍ତୁ, ପତ୍ର ପୁରା ପ୍ଲାଷ୍ଟିକ୍ ପତ୍ର ଭଳିଆ। ତ ବହୁତ ଦିନ ହେଇଗଲାଣି। ତ ଏଇ ଗଛଟା କାଟିକିରି ଏଇଥିରେ କିନ୍ତୁ ଲଗେଇଛନ୍ତି, ଇଏ ବି ହେଇଗଲାଣି। ଏ ଗଛଟା କଟା ହେଇଛି, ଏଇଟାରେ କିନ୍ତୁ ଫାଷ୍ଟ ଲାଗିଥିଲା, ତ ଏଥିରେ କିନ୍ତୁ କଟା ହେଇଛି। ତ ଏଥିରେ ଲାଗିଛି, ଇଏ ବି ବଞ୍ଚିଗଲା। ଦେଖନ୍ତୁ, ସବୁ ବଞ୍ଚିକିରି ଗଜା ଦେଇଯାଇଛି ସବୁ। ବହୁତ ସୁନ୍ଦର ଗଛ ହେଇଛି। ଆଉ ତଳେ ତ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ଗଛ ଅଛି, ଶୋ ଗଛ ସବୁ ଆମର। ହାଏ ସମସ୍ତଙ୍କୁ, ଫ୍ରଣ୍ଟ କ୍ୟାମେରାରେ ମୁଁ ଆସିଲି। ତ ଦେଖନ୍ତୁ ଆମର କେତେ ସାରା ଫୁଲ। ତ ବହୁତ ଦିନ ପରେ ମୁଁ ଫ୍ରଣ୍ଟ କ୍ୟାମେରାରେ ଆସିକି ନିଜେ କହୁଛି। ତ ମୁଁ ଆସେନି କେବେ ଫ୍ରଣ୍ଟ କ୍ୟାମେରାରେ କିନି କୁହେନି, ତ ଆଜି ଆସିଛି। ତ ତଳେ ବହୁତ ସାରା ଗଛ ଅଛି ଆଉ ଶୋ ଗଛ। ମୁଁ ତଳକୁ ତ ଯିବାକୁ ଟାଇମ୍ ହେଉନି ଟିକେ, ଯେହେତୁ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ପଛପଟଟା, ପୁରା ବହୁତ ବଡ଼ ଜଙ୍ଗଲ। ତ ବହୁତ ବଡ଼ ଜଙ୍ଗଲ ହେଇଯାଇଛି, ତ ପଛପଟକୁ ଯିବା ପାଇଁ ଟାଇମ୍ ହେଉନି। ତ ଏଇନା ବହୁତ ସାରା କାମ ରହୁଛି, ଯେହେତୁ ଝିଅ ଟିକେ ସ୍କୁଲ ଯାଉନି, ଛୁଟି ରହିଛି, ତ ବହୁତ ସାରା କାମ ରହୁଛି। ଦେଖନ୍ତୁ ଜଙ୍ଗଲ ପଛପଟେ, ଏଇପଟରେ ସବୁ ଆମର ଗଛ ଲାଗିଛି। ତ ଏପଟେ ନଡ଼ିଆ ଗଛ ଆଉ ଆମର ରହିଛି ଆତ ଗଛ, ଆମର ଓଡ଼ିଆରେ କହୁଛନ୍ତି ଆତ, ଆଉ ଏଠି ଇଂଲିଶ ତାମାନେ ଏଠିକା ହିସାବରେ କହୁଛନ୍ତି ରାମଫଳ। ଆମର ନେଉଆଟା କହୁଛନ୍ତି ସୀତାଫଳ ଆଉ ଆତଟା କହୁଛନ୍ତି ରାମଫଳ। ମାନେ ସେମ୍ ଦେଖିବାକୁ ଦୁଇଟା ଯାକ ଆତ ଫଳ, ଆଉ ଆତ ଫଳଟାକୁ କହୁଛନ୍ତି ରାମଫଳ ଆଉ ନେଉଆଟା କହୁଛନ୍ତି ସୀତାଫଳ ତ କହୁଛନ୍ତି। ତ ଏଇ ଗଛଟା ଦେଖନ୍ତୁ, ଏପଟରେ ସବୁ ଆମର ଲାଗିଛି। ଦେଖନ୍ତୁ, କୁଣ୍ଡ ବି ଦେଖାଯାଉଥିବ, ଦେଖାଯାଉନି ଏତେ। ତ ମୁଁ ତଳକୁ ଯିବି, ଦେଖେଇବି। ଏଲୋଭେରା ଗଛ ବହୁତ ସାରା ହେଇଛି ଏଲୋଭେରା ଗଛ। ତ ଆଗେ ଏଠିକି ଏଲୋଭେରା ଗଛ ଥିଲା, ଆଉ ଏଲୋଭେରା ଗଛ ଭିଡ଼ିଓ କରିକି ଦେଇ ଦେଇଥିଲି, ତ ସେଇଥିପାଇଁ ତାଙ୍କର ଚିଡ଼ନ୍ତି। ତ ସେଇଥିପାଇଁ ମୁଁ ଯଦି ଏମିତି ଭିଡ଼ିଓ କରିବି ନା, ତ ପୁରା ତାଙ୍କର ପଛପଟୁ ସବୁଆଡ଼େ ମାନେ ସବୁ ପୁରା କ୍ୟାପଚର୍ ହେଇକି ଆସିବ ଫଟୋରେ କିନି, ଭିଡ଼ିଓରେ କିନି। ତ ସେଇଥିପାଇଁ ମୁଁ ଏମିତି କ୍ୟାମେରା କେବେ ବି କରୁନି। ତ ଡରିକିରି ଯେହେତୁ ପୁଣି ଯଦି ଜାଣିବେ କି କ'ଣ କ'ଣ, ପୁଣି ବହୁତ କଥା କହିବେ, ତ ସେଥିପାଇଁ ମୁଁ ଏମିତି କ୍ୟାମେରା ରଖୁନି। ତ ବ୍ୟାକ୍ ସାଇଡ଼୍ କ୍ୟାମେରା ରଖିଲେ ମାନେ ଯେଉଁ ଯାହା ଉପରେ କିନି ମାନେ କ୍ୟାପଚର୍ କରିକି ଯାହାକୁ ଗୋଟେ କରିପାରିବ, ଭିଡ଼ିଓ କରିପାରିବ, ଯାହା କରିପାରିବ। ତ ଏମିତି ରଖିଲେ ନା ପୁରା ଦେଖନ୍ତୁ ପଛପଟ ଘର ଯାହାର ସବୁ ରହିଛି କି ଆଙ୍କର କ'ଣ କେଉଁଠି କ'ଣ ଦେଖାଯାଉଛି, ତ ଦେଖାହେବ। ତ ସେଇଥିପାଇଁ ତ ମୁଁ ଏମିତି ଭିଡ଼ିଓ କରେନି। ତ ପପୁ ଭାଇ, ତମେ ବି କହିଥିଲ ଘରର ଭିଡ଼ିଓ କର। ଯେହେତୁ ଏଇଟା ଆମ ଘର ନୁହଁ, ମୁଁ ଆମ ଘରକୁ ଗଲେ ଭିଡ଼ିଓ କରିକି ଦେଖେଇବି। ଏଇଟା ଆମ ଘର ନୁହଁ, ଯେହେତୁ ଆମେ ଭଡ଼ାରେ ରହୁଛୁ ଆଉ ଗୋଟେ ଫ୍ୟାମିଲି ଭଳିଆ ରହିଯାଇଛୁ, ତ ତାଙ୍କ ଘରଟା ମୁଁ ଦେଖେଇବା ହିଁ ଠିକ୍ ନୁହଁ। ଫାଷ୍ଟ ପୁରା ମୁଁ ତାଙ୍କର ଘର ଫର ବୁଲେଇକି ଦେଖେଇ ଦେଇଥିଲି ଫାଷ୍ଟ ଭିଡ଼ିଓରେ ମୋର। ମୁଁ ଯେତେବେଳେ ଆଉ ଗୋଟେ ପୁରୁଣା ଚ୍ୟାନେଲ୍ ଥିଲା ସୁମିତ୍ରା ଜେନା, ସେଥିରେ ଥିଲା। ତ ସେଥିରେ କିନି ସେମାନେ ଜାଣିଦେଲେ। ଜାଣିଲା ପରେ କିନି ବହୁତ କଥା କହିଥିଲେ। ତ ସେଇଥିପାଇଁ ମୁଁ ଆଉ ଘରର ଭିଡ଼ିଓ ଅଲଗା କିଛି ବି ଭିଡ଼ିଓ କରୁନି, ଯାହା ରୋଷେଇ ଉପରେ କିନି ଟିକେ ଭିଡ଼ିଓ ଦେଉଛି। ଆଉ କୁଆଡ଼େ ବାହାରକୁ ଗଲେ ପୁରା ଆମେ ତିନି ଜଣ ଯାକ ଦେଖାଉଛୁ, ନହେଲେ ଘରେ ରହିଲେ ଆମେ ତିନି ଜଣ ଯାକ, ମୋ ଝିଅ, ମୁଁ ଆଉ ଇଏ, ଆଙ୍କୁ ବି ଭିଡ଼ିଓ କରୁନି ଏତେ। ଆଉ ପଛପଟକୁ ଗଲେ ମୁଁ ପୁରା ଭିଡ଼ିଓ କରୁଛି। ଦେଖିଥିବେ ଭିଡ଼ିଓ ଯାଇକି ପଛ ମୋର ଯେଉଁ ପୁରୁଣା ଭିଡ଼ିଓ ଥିବ, ଏବେ ସବୁ ଦେଇଛି। ପଛପଟକୁ ଗଲେ ମୁଁ ପୁରା ମୋର ଭିଡ଼ିଓ ଦେଉଛି, ଆଙ୍କର ଭିଡ଼ିଓ ଦେଉଛି, ଯାହା କିଛି ରହିଛି ମୁଁ ସବୁ ଭିଡ଼ିଓ ଦେଉଛି। ଆଉ ମାନେ ତାଙ୍କ ଘର ଭିତରେ ନେଇକି ଘରେ ରହିଲେ ମୁଁ ଟୋଟାଲି ଆମେ କୌଣସି ଭିଡ଼ିଓ ଏତେ ଦେଉନୁ। ମୋ ଭିଡ଼ିଓ ମୁଁ ଟୋଟାଲି ବି ଦେଖାଉନି। ତାଙ୍କର ଯାହା ଟିକେ ମାନେ କ୍ୟାମେରା ଉପରେ ଯଦି ସେ ରହିଥିବେ ଫ୍ରଣ୍ଟରେ କିନି ଟିକେ ଭିଡ଼ିଓ କରିଦେଉଛି ସେତିକି, ନହେଲେ ନା ବହୁତ କଥା କହିବେ। ଆଉ ତାଙ୍କ ନାଗି କେବଳ ମୋର ସେ ଆଗ ଚ୍ୟାନେଲ୍ ଡିଲିଟ୍ ହେଲା, ଆଉ ବହୁତ ସାରା ଭିଡ଼ିଓ ମୁଁ ଡିଲିଟ୍ କରିଦେଇଥିଲି। ଆଉ ତାପରେ କିନି ଆଡ଼ୁ ସାଡ଼ୁ ଭିଡ଼ିଓ ପକାଇଲା ପରେ କପିରାଇଟ୍ ଲାଗିଲା, ତାପରେ କିନି କ୍ୟାନସେଲ୍ ହେଇଗଲା, ସେପଟୁ ସାଡ଼ୁ ପୁରା କ୍ୟାନସେଲ୍ କରିଦେଲେ ଆଉ ଚ୍ୟାନେଲ୍ ବାଲା। ତ ସେଇଥିପାଇଁ ମୁଁ ଡରିକିରି ଆଉ ମାନେ ତାଙ୍କର ଘର ଦେଉନି, ଯେହେତୁ ପୁଣି ଦୁନିଆ ପ୍ରକାର କଥା ତ କରିବେ, କାହିଁକି କାହିଁକି ଶୁଣିବି, କାହିଁକି ଏତେ କଥା କରିବି କାହିଁକି? ତ ସେଇଥିପାଇଁ ମୁଁ କିଛି କରୁନି। ଆଉ ଦେଖିବା, ମୁଁ ବାହାରକୁ ଗଲେ ଆଉ ତଳକୁ ଗଲେ ମୁଁ ନିଶ୍ଚୟ ଭିଡ଼ିଓ କରିବି। ଆମେ ଦୁଇ ଜଣ ଯାକ ଟିକେ ଭିଡ଼ିଓ କରିକି ଆଣିବି, ତଳକୁ ଗଲେ ନିଶ୍ଚୟ କରିବି। ତ ସମସ୍ତେ କହୁଛନ୍ତି ଲଙ୍ଗ୍ ଭିଡ଼ିଓ ଆଣ, ତ ମୋତେ ଟିକେ ଟାଇମ୍ ହେଉନି ଲଙ୍ଗ୍ ଭିଡ଼ିଓ କରିବାକୁ। ଯେ ବାହାରେ ରୁହ କି ଘରେ ରୁହ, ଯାହା ହେଲେ ବି ଘରେ କାମ। ଯେହେତୁ ମୋବାଇଲ ଝିଅ ଟିକେ ଦେଖିଦେଉଛି, ଆଉ ଯେହେତୁ ସ୍କୁଲ ଛୁଟି ଟିକେ ଅଛି, 20 ଦିନ ହେଇଗଲାଣି ଛୁଟି, ଆଉ କାଲି ତା'ର ଖୋଲିବ। କାଲି ହେଉଛି 4 ତାରିଖ, 4 ତାରିଖ ତାଙ୍କର ସ୍କୁଲ ଖୋଲିବାର ଥିଲା, କାଲି ଖୋଲିବ। କାଲି ସ୍କୁଲ ଗଲା ପରେ ମୁଁ ଟିକେ ଫ୍ରି ହେଇଯିବି। ଯେହେତୁ ସିଏ ଘରେ ରହିଲେ ତା'ର ଟିକେ ଖାଇବା ପିଇବା, ତା'ର ଟିକେ ଦାୟିତ୍ୱ ଆଉ ପଢ଼ା, ତାପରେ କିନି ସେ ଟିକେ ମୋବାଇଲ ଦେଖିବ। ତ ଏମିତି ହେଇକିରି ଟିକେ ମୋବାଇଲକି ଟାଇମ୍ ହେଉନି କି ମୋତେ ଟାଇମ୍ ହେଉନି। ତ ସେମିତି ଆଉ ଗୋଟେ ଦିନ ଖାଲି ଅପେକ୍ଷା କରନ୍ତୁ, ମୋର ଠିକ୍ ଟାଇମ୍ରେ କିନି ଭିଡ଼ିଓ ପହଞ୍ଚିବ, ଭିଡ଼ିଓ ଦେବି। ଆଉ ଟିକେ ଅପେକ୍ଷା କରନ୍ତୁ ସମସ୍ତଙ୍କୁ। ତ ସମସ୍ତଙ୍କୁ thank you so much, ଏତେ ଭଲ ପାଇବା ଦେଉଛନ୍ତି ମୋର ଭାଇମାନେ ଭଉଣୀମାନେ, ସମସ୍ତଙ୍କୁ thank you so much. Jay Jagannath. ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ଦୀପାବଳିର। ଏଇ ସନ୍ତୁଳା ଭିଡ଼ିଓଟା ଖାଲି ଦୀପାବଳିର। ଆଉ ଯେଉଁ ଭିଡ଼ିଓଟା ଏବେ ମୁଁ କହୁଥିଲି, ସେ ଭିଡ଼ିଓଟା ଏବେ ବନେଇଛି। 5ଟା 5:30 ପାଖାପାଖି ହେବ ସେ ଭିଡ଼ିଓଟା ମୁଁ ଆଜି ବନେଇଛି। ତ କାଲିକି ଭାବୁଛି ଭିଡ଼ିଓ ଅପଲୋଡ଼ କରିବି। ଆଉ ସବୁ ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ଭିଡ଼ିଓ ଦିଅ, ଆମେ ଦେଖିବୁ, ଅପେକ୍ଷା କରିଛୁ। ତ ସମସ୍ତ ପାଇଁ କାଲିକି ହିଁ ମିଳିଯିବ ଭିଡ଼ିଓ, ତ ଆଜି ବି ମିଳିପାରିବନି। ଏବେ ତ ହେଇଗଲାଣି ରାତି 7:30 ହେଇଗଲାଣି। ତ ମୁଁ ଏବେ ଏଡ଼ିଟିଂ କରୁଛି, ଏଡ଼ିଟିଂ କରିସାରିଲା ପରେ ଯାଇକି ଭିଡ଼ିଓ ଥମ୍ବନେଲ୍ ଲଗେଇବି, ତାପରେ କିନି କାଲି ଛାଡ଼ିବି। ଆଉ ଥମ୍ବନେଲ୍ ବନେଇନି, ଥମ୍ବନେଲ୍ଟା ବନେଇବାକୁ ଟିକେ ଟାଇମ୍ ଲାଗୁଛି, କାହିଁକିନା ମୋର ଟିକେ ଏତେ ସପୋର୍ଟ ନେଉନି ମୋବାଇଲଟା। ତ ନିହାତି ମୁଁ କାଲି ଛାଡ଼ିବି, ମୋବାଇଲରେ କିନି ସମସ୍ତେ ଦେଖିପାରିବେ। ତ ସମସ୍ତଙ୍କୁ thank you, thank you so much ସବୁ ଭାଇ ଭଉଣୀମାନଙ୍କୁ। ଆଉ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ଭଲ ପାଉଛନ୍ତି, ସମସ୍ତଙ୍କୁ thank you so much. ମୋର ସାନ ଭାଇମାନେ, ଭଉଣୀମାନେ, ବଡ଼ ଭାଇମାନେ, ଭଉଣୀମାନଙ୍କୁ ସମସ୍ତଙ୍କୁ thank you so much, ଏତେ ଭଲ ପାଇବା ଦେଉଛନ୍ତି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ ନିହାତି କମେଣ୍ଟ କରିବେ, ଗୋଟେ ଭଲ କମେଣ୍ଟରେ ଦେବେ। ଆଉ କମେଣ୍ଟ ଦେଖିକି ଯେମିତି ମୋତେ ଖୁସି ଲାଗିବ। ସମସ୍ତେ ମୋର ଭାଇ ଭଉଣୀମାନଙ୍କୁ ଯେମିତି ଭିଡ଼ିଓ ଭଲ ଲାଗୁଛି ମୋତେ, ସେମିତି ଗୋଟେ ଭଲ କମେଣ୍ଟଟେ ଦେବେ। ଆଉ ତା କ'ଣ କହିବି, ସମସ୍ତେ ତ ଏତେ ଭଲ ପାଇବା ଦେଉଛନ୍ତି, ଭଲ ପାଇବାରେ କିନି ପୁରା ମୁଁ ପୁରା ଖୁସି ଅଛି। ଆଉ କ'ଣ କହିବି ମୋର ଭାଇ ଭଉଣୀମାନଙ୍କୁ। ତ ଦେଖନ୍ତୁ, ଏଇ ଭିଡ଼ିଓଟାରେ କିନି ମୁଁ ଯେତେବେଳେ ଭିଡ଼ିଓ ବନଉଥିଲି, ତ ମାନେ ଏତେ ଜୋର ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା, ମାନେ ଦେଖନ୍ତୁ ଗ୍ୟାସ୍ ବି ଜଳୁନି। ମୁଁ ମାନେ ଟିକେ କ୍ୟାମେରା ଟିକେ ଛୋଟ ହେଇଯାଇଛି, ମାନେ ଗ୍ୟାସ୍ ଚୁଲାଟା ମାନେ ନିଆଁଟା ଦେଖାଯାଉନି। ନହେଲେ ଏତେ ଜୋରରେ ପବନ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା, ମୁଁ ଉପରୁ ତଳକୁ ତାକୁ ଚୁଲା ନେଇକି ଆସିଲି, ତାପରେ ସେ ତଳେ ବସିକିରି ବନେଇଲି। ତ ଏତେ ଜୋର ପବନ ଦେଲା, ଗ୍ୟାସ୍ ବି ଜଳୁନଥିଲା, ତେବେ କଡ଼େଇ ବି ତାତୁନଥିଲା। ତ ତଳକୁ ନେଇକି ଆସିଲା ପରେ ତଥାପି ଜଳୁଛି। ତ ଯେହେତୁ ଏଇ ସାମ୍ନାରେ କିନି ଗୋଟେ ଛୋଟ କବାଟ ଅଛି, ତ ସେଇଥିପାଇଁ ସେଇଠି କିନି ମାନେ ଆଲମିରା ଭଳିଆ ଛୋଟଟେ ଅଛି, ତ ସେଥିରେ ଆମର କିଛି ଡବା ଫବା ରହିଛି, ତ ସେଇଠି କିନି ଟିକେ ସାମ୍ନାରେ ରଖିକିରି ବନେଇଲି। ଏପଟରେ କିନି ଆମର ଗୋଟେ ଟେବୁଲ୍ ଅଛି। ତ କିଛି ମାନେ ଉଢ଼ାଳ ହେଇଗଲା ନା, ମାନେ କଭର୍ ହେଇଗଲା, ଟିକେ ପବନ କମ୍ ଲାଗୁଛି, ତଥାପି ତ ପବନ ଲାଗୁଛି। ତ ଜଳୁନି ଗ୍ୟାସ୍, ଗ୍ୟାସ୍ ଜଳୁନି, ଚୁଲା ଟୋଟାଲି ବି ଜଳୁନି, ଆଉ କଡ଼େଇ ବି ପୁରା ଥଣ୍ଡା ହେଇଯାଉଛି, ମାନେ ଏତେ ବି ମାନେ ଗରମ ହେଉନି କଡ଼େଇ। ତ କ'ଣ କରିଥାନ୍ତି, ତଳକୁ ନେଇକି ଆସିଲି, ତଳେ ବସିକିରି ବନେଇଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ବହୁତ କଷ୍ଟରେ ସେଥିରେ ମୁଁ ବନେଇଥିଲି ରୋଷେଇ। ଆଉ ତ ରୋଷେଇ କଲାବେଳକୁ ବହୁତ ଚଡ଼ଚଡ଼ି ଘଡ଼ଘଡ଼ି, ଡରରେ କିନ୍ତୁ ମୁଁ ପଳେଇଥିଲି ଭିତରକୁ, ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲି। ତାପରେ ଟିକେ ବର୍ଷା ପବନ ଟିକେ କମିଲାଠୁ ମୁଁ ଆସିଲି।
ଆଉ ମାନେ ଗୁଆରେ କିନି ଦୀପାବଳି ପୂର୍ବଦିନ, ଦୀପାବଳି ପରେ ମାନେ ବହୁତ ଜୋରେ ବର୍ଷା ପବନ ହେଇଛି, ଘଡ଼ଘଡ଼ି ଚଡ଼ଚଡ଼ି ମାନେ ଏତେ ଜୋରେ ହେଲା। ମୁଁ ତାପରେ ବି ଭିଡ଼ିଓ ବନେଇଛି, ଏ ଭିଡ଼ିଓଟା ବନେଇଥିଲି। ଆଉ ଆଗର ସବୁ ଯେଉଁ ଭିଡ଼ିଓ ଥିଲା, ସେସବୁ ଭିଡ଼ିଓକୁ ମୁଁ ଅପଲୋଡ଼ କରିଦେଇଥିଲି, ତ ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ତ ଏଇ ଭିଡ଼ିଓଟା ଆମର ରହିଥିଲା ସନ୍ତୁଳା ବନେଇବାକୁ। ତ ସନ୍ତୁଳା ବନେଇଥିଲି, ସେ ଭିଡ଼ିଓଟା ବନେଇଥିଲି। ତ ଆମର କ'ଣ ଥିଲା? ଅମୃତଭଣ୍ଡା, ସାରୁ, ଆଳୁ, ବାଇଗଣ, ଟମାଟୋ। ତ ବାଇଗଣଟା ତ ପଛପଟେ ଆମର ଅଛି, ଆଉ ଅମୃତଭଣ୍ଡା ବି ପଛପଟେ ଅଛି ଦେଶୀ। ଆଉ ବାଇଗଣ ଆଉ ବାଇଗଣ ଆମର ଅମୃତଭଣ୍ଡା ଇଏ ରହୁଛି ଆମର ପଛପଟେ, ଆଳୁ, ସାରୁ, ଟମାଟୋ ଏସବୁ ରହିଛି ବାହାରୁ। ତ ଏସବୁ ବାହାର ଜିନିଷ। ଯେତିକି ଘରେ ଥିଲା ସେତିକି ମୁଁ ଘରୁ ଲଗେଇଛି, ଆଉ ଯେତିକି ବାହାରୁ ଆସିଥିଲା ସେ ବାହାରୁ ଲାଗିଛି। ତ ଯେହେତୁ ଆମର ମାନେ ବିନା ସାରରେ କିନି ବାଇଗଣ ଆଉ ଅମୃତଭଣ୍ଡା ହେଇଛି, ତ ପୁରା ଦେଶୀ, ପୁରା ଦେଶୀ। ଆଉ ଆମର ତ ବୋଇତାଳୁ ସରିଗଲାଣି, ବୋଇତାଳୁ ଗଛ ମରିଗଲା। ତ ବୋଇତାଳୁ ପକେଇଥିଲେ ଭଲ ହେଇଥାନ୍ତା। ଯେହେତୁ ବୋଇତାଳୁ ନଥିଲା, କେଉଁଠି ଆଣିଥାନ୍ତି? ତ ବାହାର ଜାଗାରେ ମିଳିବ, ଗୁଆରେ ମିଳୁଛି। ଆଉ ମାନେ ସେଦିନ ବନେଇବାକୁ ନଥିଲା, ସେଇଦିନ ଥିଲେ ବନେଇଥାନ୍ତି, ତ ନାହିଁ ନାହିଁ, କ'ଣ କରିବା? ତ ସନ୍ତୁଳା ସେଇ ଅମୃତଭଣ୍ଡାରେ କିନି ବନେଇଦେଲି। ତ ଏବେ ତ ସମସ୍ତେ, ପ୍ରାୟ ସମସ୍ତଙ୍କ ଘରେ ଅମୃତଭଣ୍ଡା ହିଁ ସନ୍ତୁଳା, ଅମୃତଭଣ୍ଡା ଡାଲମା, ଅମୃତଭଣ୍ଡା ତରକାରୀ, ମାନେ ଯିଏ ଯାହା ପାରିଲା ବନେଇଲା। ତ ଅମୃତଭଣ୍ଡାରେ କିନି ପ୍ରାୟ ଟାଇମ୍ ସମସ୍ତେ ସବୁକିଛି ବନଉଛନ୍ତି। ତ ଏଇଠି କିନ୍ତୁ ଦେଖନ୍ତୁ, ପୁରା କ୍ଲିଅର୍ ଦେଖାଯାଉଛି। ଉପରେ ରଖିକିରି ମାନେ ରୋଷେଇ କଲେ ଭିଡ଼ିଓଟା ଏତେ ଦେଖାଯାଉନି କ୍ଲିଅର୍।